ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ପେଶାରେ ଅଟୋ ଡ୍ରାଇଭର। ହେଲେ ଷ୍ଟକ ମାର୍କେଟ ଟ୍ରେଡିଂରେ କିନ୍ତୁ ମାହିର। କେଉଁ ଷ୍ଟକ କେତେ ଯିବ, କାହାକୁ ବାଏ କରିବେ, କାହାକୁ ସେଲ୍ କରିବେ, ସବୁକିଛି ତାଙ୍କ ମୁହଁରେ। ମହା ମହା ରଥିଙ୍କୁ ବି ସେ ପଛରେ ପକାଇଦେବେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଷ୍ଟକ ମାର୍କେଟ କାରବାର ଆରମ୍ଭ ବେଳକୁ ନିଜ ଘରେ ଥିବା କମ୍ପ୍ୟୁଟର ଓ ଲ୍ୟାପଟପ୍ ଖୋଲି ବସୁଛନ୍ତି। ପାଖରେ ରହିଛି ମାର୍କେଟ ଟ୍ରେଡିଂ ସମ୍ପର୍କିତ ଏକ ହ୍ୟାଣ୍ଡବୁକ୍। ବାସ୍, ଏତିକିରେ ସେ ଷ୍ଟକ୍ ମାର୍କେଟରେ ଏବିସି ଜାଣନ୍ତି। ଆଉ ଯେତେବେଳେ ଅଟୋ ଭଡ଼ା ପାଇଁ କଲ୍ ଆସିଯାଏ, ହଠାତ୍ ବାହାରି ଯାଆନ୍ତି। ସାଥିରେ ଥାଏ ଲ୍ୟାପଟପ୍, ସ୍ମାର୍ଟଫୋନ୍ ସାଙ୍ଗକୁ ଏକ ପକେଟ୍ ଡାଏରୀ। ଭଡ଼ା କରିବା ପରେ ଯେତେବେଳେ ଫାଙ୍କା ସମୟ ମିଳେ, ଗଛ ତଳେ ଅଟୋକୁ ରଖି ବସିଯାଆନ୍ତି ଆଉ ଚାଲେ ଟ୍ରେଡିଂ। ଅଟୋ ଭିତରେ ବି ମାରିଛନ୍ତି ଟ୍ରେଡିଂର କିଛି ଚାର୍ଟ। ଦଲାଲ ମାର୍କେଟର ଗଳିକନ୍ଦିରେ ବୁଲୁଥିବା ଏହି ଅଟୋ ଚାଳକ ଏବେ ଷ୍ଟକ ମାର୍କେଟ ଜ୍ଞାନରେ ମାହିର। 24 ବର୍ଷୀୟ ମୁମ୍ବାଇର ଅଟୋ ଡ୍ରାଇଭର ବିଶାଲ ପାଇକରାୟଙ୍କୁ ନେଇ ଏବେ ଚର୍ଚ୍ଚା। ଯେବେ ଗରିବ ପିଲାଟିଏ ବଡ଼ ସ୍ୱପ୍ନ ଦେଖେ ଆଉ ଲକ୍ଜୁରିୟସ୍ ଲାଇଫଷ୍ଟାଇଲରେ ବଞ୍ଚିବାକୁ ଚାହେଁ, ସେ ବିଶାଲଙ୍କ ଭଳି କିଛି ବିକଳ୍ପ ହିଁ ଖୋଜେ।
मतलब मेरा एक माइंडसेट है कि खाली मैं ना अभी शुरुआती दौर है मेरा, तो मैं ट्रेडिंग के भरोसे नहीं बैठ सकता। मतलब मुझे ट्रेडिंग को पहले टाइम देना पड़ेगा, फिर मार्केट हमको उतना जो हम सोच रहे उतना पैसा देगा, लेकिन उसके लिए टाइम 100% देना बहुत ज़रूरी है। तो मैं एक सेकेंड अर्निंग सोर्स कि मतलब मार्केट का तो भरोसा नहीं, आज प्रॉफिट है तो कल लॉस है, तो एक सेकेंड अर्निंग सोर्स मेरा घर चलाने के लिए, तो इसलिए मैं ऑटो चलाता हूँ।
ବିଶାଲଙ୍କ ଅଟୋରେ ଯିଏ ବି ବସନ୍ତି, ଲାଗିଥିବା ପାଇ ଚାର୍ଟ ଦେଖି କାବା ହୋଇଯାଆନ୍ତି ଆଉ ଭାଇ ତୁମେ କ'ଣ କର ବୋଲି ପଚାରିଥାନ୍ତି। ପରେ ବିଶାଲ ଜଣେ ଷ୍ଟକ୍ ମାର୍କେଟର ଏକ୍ସପର୍ଟ ବୋଲି ଜାଣିବା ପରେ ଆବାକ ହୋଇଯାଆନ୍ତି। ସେମାନଙ୍କୁ କିଛି ଜ୍ଞାନ ଦେଇଥାନ୍ତି ଆଉ ଗ୍ରାହକଙ୍କ ଠାରୁ କିଛି ଜ୍ଞାନ ବି ନେଇଥାନ୍ତି। ନିଜ ଇନଷ୍ଟାଗ୍ରାମରେ ଅଟୋ ସହ BMW car, ବଡ଼ ହୋଟେଲର ଫଟୋ ମାରିଛନ୍ତି। ଅର୍ଥାତ୍ ତାଙ୍କର ସ୍ୱପ୍ନ ରହିଛି କି ଦିନେ ନା ଦିନେ ସେହି ଗାଡ଼ି ଚଢ଼ିବେ ଆଉ ବଡ଼ ହୋଟେଲରେ ରହିବେ। ଟ୍ରେଡିଂ କରି 5 ବର୍ଷରେ ତାଙ୍କ ସମସ୍ତ ସ୍ୱପ୍ନ ପୂରଣ କରିବେ ବୋଲି ଆଶା ବି ରଖିଛନ୍ତି। ତେବେ ବିଶାଲଙ୍କ ପଛରେ ରହିଛି ଏକ ବଡ଼ ସଂଘର୍ଷର କାହାଣୀ। ଯୁକ୍ତ 2 ପାସ୍ ହେବା ପରେ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ ପ୍ରଥମେ ଅଟୋ ଚଳାଇଥିଲେ। ପରେ ଏହି ଟଙ୍କାରେ ଚଳିବା ଅସୁବିଧା ହେବାରୁ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଟ୍ରେଡିଂ ଦୁନିଆରେ ପାଦ ଦେଇଥିଲେ। ୟୁଟ୍ୟୁବରେ ଭିଡ଼ିଓ ଦେଖି ନିଜେ ଟ୍ରେଡିଂ ଶିଖିଛନ୍ତି ଆଉ ଏବେ ଜଣେ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଭାବେ ପୁରା ମୁମ୍ବାଇରେ ପରିଚିତ ହୋଇଛନ୍ତି। ବିଶାଲ କୁହନ୍ତି, ନହେବା କାର୍ଯ୍ୟ ବୋଲି କିଛି ନାହିଁ, ମଣିଷ ଚାହିଁଲେ ସବୁକିଛି କରିପାରିବ।
ये एक्चुअली सब चार्ट पैटर्न्स है वगैरह। मुझे कैसे एक ऐसा ज़रूरी नहीं कि आपको एक ऑफिस ही चाहिए, आपको एक सेटअप चाहिए, आपको बड़ी बड़ी चार स्क्रीन चाहिए, ऐसा ज़रूरी नहीं ट्रेडिंग के लिए। आपको जहाँ टाइम मिले आप वहाँ बैठ के ट्रेडिंग कर सकते हो, आपके पास खाली एक लैपटॉप होना चाहिए। हाँ, मतलब जो पैसेंजर ट्रेडिंग करते हैं उन सब देख के बहुत शौक हो जाता है कि आपने क्यों लगाया ऑटो में, तो पहला उनका सवाल यही होता है। सेकंड उनका सवाल होता है कि आप ट्रेडिंग करते हो तो ऑटो क्यों चलाते हो। तो मैं उनको बताता हूँ कि भाई एक मेरा सेकंड सोर्स है अर्निंग का, कि हाँ भाई ट्रेडिंग से नहीं आया तो यहीं से तो पैसा आएगा, कम से कम मेरा एटलीस्ट घर चल सके। अब पूरा ध्यान तो मतलब ट्रेडिंग पे नहीं बैठ सकते ना भरोसे, मतलब क्योंकि शुरुआती टाइम तो ऐसे ही होगा ना।
ଲକଡାଉନ ସମୟରେ ବିଶାଲ ଆରମ୍ଭ କରିଥିଲେ ଟ୍ରେଡିଂ। ଟ୍ରେଡିଂ ବେଳେ ରିସ୍କ କଥା ଉଠିବା ବେଳେ ବିଶାଲ କୁହନ୍ତି, ଗରିବ ଠାରୁ ଆଉ ବଡ଼ ରିସ୍କ କିଛି ନାହିଁ। 8ରୁ 9 ଅଟୋ ଚଳାନ୍ତି, ପରେ ଟ୍ରେଡିଂକୁ ଆସନ୍ତି। କିଛି ପ୍ରଫିଟ୍ ପାଇବା ପରେ ସେ ଆଉ ଟ୍ରେଡିଂ ନ କରି ସେହିଦିନ ରିକ୍ସା ଚଳାନ୍ତି। ଲସ୍କୁ ବି ଗ୍ରହଣ କରିନିଅନ୍ତି। ଷ୍ଟକ୍ ମାର୍କେଟ ସହିତ ବିଶାଲଙ୍କର ୟୁଟ୍ୟୁବରେ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ ସେ ସବୁଦିନର ଅପଡେଟ୍ ଦେଇଥାନ୍ତି। ବିଶାଲଙ୍କର ଏଭଳି ଉଦ୍ୟମ ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣା ଦେବ। Bureau report, Odisha reporter.